ମା, ଶ୍ଲୋକ ତମକୁ କିଛି କହିଲେ କି? ଏତେ ସମୟ ହେଲା ଭିତରେ ଥିଲେ ମାନେ ତାଙ୍କ ଭିତରେ ବହୁତ କିଛି କଥା ହେଇଥିବ।
ସବୁ କଥା ଜାଣିବା ପାଇଁ ମୋର ଆଗ୍ରହ ନାହିଁ। ମୁଁ ଖୁସି ଯେ କୌଣସି ପରିସ୍ଥିତିରୁ ତୋ ବାବା ତୋତେ ଗ୍ରହଣ କରିବା ପାଇଁ ବାଧ୍ୟ ହେଇଛନ୍ତି। ଏମିତି ସନ୍ଧ୍ୟାରେ କ'ଣ କଥା ଅଛି ଯେ ସେଥିରେ ତୁ ରହିବା ଦରକାର, ନହେଲେ କହିହବନି। ପୂର୍ଣ୍ଣିମା, ଏଇଟା ତୋର ଜିତ୍। ତାଙ୍କ ପାଇଁ ଘର ଲୋକଙ୍କର ଯେତିକି ଗୁରୁତ୍ୱ ଅଛି, ଆଜି ସେ ତତେ ସେତିକି ଗୁରୁତ୍ୱ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା କ'ଣ ତୋ ପାଇଁ ଆଚିଭମେଣ୍ଟ ନୁହେଁ?
ଏମିତି ବି ତ ହେଇପାରେ, ସମସ୍ତଙ୍କ ସାମ୍ନାରେ ବାବା ମୋ ବାବଦରେ କିଛି ଭୟଙ୍କର ନିଷ୍ପତ୍ତି ନେବେ।
ଭୟଙ୍କର ନିଷ୍ପତ୍ତି ମାନେ? ଏଇଟା ତୋର ଜିତ୍। ଆଜି ସେ ତତେ ସେତିକି ଗୁରୁତ୍ୱ ଦେବା ପାଇଁ ବାଧ୍ୟ ହେଉଛନ୍ତି।
ଏମିତି ବି ତ ହେଇପାରେ, ସମସ୍ତଙ୍କ ସାମ୍ନାରେ ବାବା ମୋ ବାବଦରେ କିଛି ଭୟଙ୍କର ନିଷ୍ପତ୍ତି ନେବେ।
ଭୟଙ୍କର ନିଷ୍ପତ୍ତି ମାନେ?
ବାବା ଯଦି ମତେ ଏ ଘରୁ ବାହାର ଯିବାକୁ କହିବେ ତାହେଲେ?
ତାହେଲେ ତାଙ୍କ ପାଖରେ ମୁଁ ବି ନଥିବି, ବୋଧହୁଏ କେହି ବି ନଥିବେ। ନିଜକୁ ଏକା କରିବାର ନିଷ୍ପତ୍ତି କ'ଣ ସେ ନେଇପାରିବେ? ନେଇକି ଦେଖାନ୍ତୁ। କହିଲା କ'ଣ ନା ବାହାର କରିଦେବେ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।